ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଟିଚର୍ ଚଏସ୍କୁ। ଆମର ଦୀକ୍ଷା ଆପ୍ରେ ତିନୋଟି ମଡୁଲ୍ ପଳେଇ ଆସିଛି, ଯେମିତି ମଡୁଲ୍ 10, ମଡୁଲ୍ 11, ମଡୁଲ୍ 12। ଆମେ କୌଣସି ବିନା ଲିଙ୍କରେ କେମିତି ଦୀକ୍ଷା ଆପ୍ରେ ସେ ମଡୁଲ୍ ତିନୋଟିକୁ ଓପନ୍ କରିବା, ଚାଲନ୍ତୁ ଶିଖିବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଦୀକ୍ଷା ଆପ୍ରେ କ୍ଲିକ୍ କରିବା। ଏଠି କ୍ଲିକ୍ କରିସାରିଲା ପରେ ଆମର ପାଠ୍ୟକ୍ରମ ଏଠି ଅଛି, ପାଠ୍ୟକ୍ରମ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନିଟା ଲାଇନ୍ ଅଛି, ଏ ଲାଇନ୍ ଉପରେ ଆମେ ଚୁଜ୍ କରିବା। ଲାଇନ୍କୁ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆମର ଆସୁଛି ଫିଲ୍ଟର। ଫିଲ୍ଟର ଏଠି ଲେଖା ହେଉଛି ଅର୍ଗାନାଇଜେସନ୍, ଏଠି ଆମେ ଚୁଜ୍ କରିବା। ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆମେ ଷ୍ଟେଟ୍ ଚୁଜ୍ କରିବା ଓଡ଼ିଶା। ଦେନ୍ ତଳକୁ ଦୀକ୍ଷା ସପୋର୍ଟ, ଆଉ କିଛି ମୋବାଇଲ ଲେଖା ହେଇଥିବ ଦୀକ୍ଷା, ତେଣୁ ଦୀକ୍ଷାରେ କ୍ଲିକ୍ କରିବେ। ଅଦରୱାଇଜ୍ ଦୀକ୍ଷା ସପୋର୍ଟ ଯେଉଁ ଲେଖା ହେଇଥିବ ସେଇଠି କ୍ଲିକ୍ କରିବେ। ତା ଆଉଥରେ କହୁଛି, ଏଠି ଆମର ଓଡ଼ିଶା, ଦେନ୍ ଏଠି ଦୀକ୍ଷା ସପୋର୍ଟ କିମ୍ବା ଦୀକ୍ଷା ଲେଖା ହେଇଥିବ, କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କରିବା, ଚୟନ କରନ୍ତୁ। ଚୟନ କରନ୍ତୁ କ୍ଲିକ୍ କରିସାରିଲା ପରେ ଏଠି ଲାଗୁ କରନ୍ତୁ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଟିଚର କୋର୍ସରେ ଆମର ତିନୋଟି ମଡୁଲ୍ ପଳେଇ ଆସିଛି। ତ ମଡୁଲ୍ 10 ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଦେଖନ୍ତୁ, ଏଠି ଲେଖିଛି ମଡୁଲ୍ 10। ସେମିତି ମଡୁଲ୍ 11, ମଡୁଲ୍ 11 ହେଉଛି ଭାଷା ଶୈକ୍ଷିକ ଶାସ୍ତ୍ର। ଦେଖନ୍ତୁ, ମଡୁଲ୍ 11 ଭାଷା ଶୈକ୍ଷିକ ଅଛି ଆମର, ମଡୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ର। ନେକ୍ସଟ ଯିବା ମଡୁଲ୍ 10, ସରି, ମଡୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଭଳି ଭାବେ ତିନୋଟି ମଡୁଲ୍ ଆପଣ ଦୀକ୍ଷା ପରେ ପାଇପାରିବେ। କୌଣସି ଲିଙ୍କ କ୍ଲିକ୍ କରିବା ଦରକାର ନାହିଁ, ଡାଇରେକ୍ଟ ଏଠୁ ପାଇପାରିବେ। ଯଦି ବି ହେଉନି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ ଦେଇଦେଉଛି, ସେ ଲିଙ୍କ କ୍ଲିକ୍ କରିକି ଆପଣ ଟ୍ରେନିଂ। ଏହା ସହିତ ଆଉ ଗୋଟିଏ ପ୍ରୋସିଜର୍ ଅଛି ମଧ୍ୟ ଟ୍ରେନିଂ ମଡୁଲ୍ ତିନୋଟିକୁ ଓପନ୍ କରିବା ପାଇଁ। ପାଠ୍ୟକ୍ରମ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଆମର ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରିବା। ଆମର ମଡୁଲ୍ 10 ହେଉଛି ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଠି ଆମେ ଲେଖିଦେବା OD OD, ଏଠି ଅଣ୍ଡରସ୍କୋର ଦେଇଦେବା। ଦେଇସାରିଲା ପରେ ଲେଖିବା ଏଠି ଆମେ ସାମାଜିକ। ଦେଖନ୍ତୁ, ଆସିଲା ସାମାଜିକ ବିଜ୍ଞାନ ଶୈକ୍ଷିକ ଶାସ୍ତ୍ର। ଇଏ ଆସିଗଲା ଆମର ମଡୁଲ୍ 10। ସେଇଭଳି ସେକେଣ୍ଡଟା ହେଉଛି ମଡୁଲ୍ 11, ଯେଉଁଟା ହେଉଛି ଭାଷା ଶୈକ୍ଷିକ ଶାସ୍ତ୍ର। ଖାଲି ଭାଷା ଲେଖିଦେଲେ ପଳେଇ ଆସିବ। ଏଠି ଅଲରେଡ଼ି ମୁଁ ଲେଖିଦେଇଛି OD ଭାଷା ଶୈକ୍ଷିକ ଶାସ୍ତ୍ର। ସେଭଳି ହେଲା ବିଜ୍ଞାନ, OD ବିଜ୍ଞାନ। ଦେଖନ୍ତୁ, ଏଠି ଆସିଲା ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର। ଏଭଳି ଦୁଇଟି ଉପାୟରେ ଆପଣଙ୍କର ମଡୁଲଟିକୁ ଓପନ୍ କରିପାରିବେ। ସର୍ଚ୍ଚ ବାରରେ ଯାଇକି ମଡୁଲ ନାଁ, ସବଜେକ୍ଟ ନାଁ ଦେଇକି ଓପନ୍ କରିପାରିବେ। ଅଦରୱାଇଜ୍ ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମର ତିନିଟା ଲାଇନ୍ ଅଛି, ସେ ଲାଇନ୍ ଉପରେ କ୍ଲିକ୍ କରିକି ଫିଲ୍ଟର ଅପସନ୍ ଯାଇକି ଅର୍ଗାନାଇଜେସନ୍ ଷ୍ଟେଟ୍ ଚୁଜ୍ କରିବେ ଏବଂ ଦୀକ୍ଷା ଚୁଜ୍ କରି ଲାଗୁ କରନ୍ତୁ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଇରେକ୍ଟ ସେ ତିନୋଟି ମଡୁଲ ଓପନ୍ ହେଇଯିବ।